ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ହେଉଛି ମାର୍ଚ୍ଚ 20 ତାରିଖ। ମାର୍ଚ୍ଚ 20 ତାରିଖ ହେଉଛି ହାପି ପଖାଳ ଦିବସ। ଆଉ ଆଜି ହାପି ପଖାଳ ଦିବସ ଉପଲକ୍ଷେ ମୁଁ ଘରେ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି ଦହି ପଖାଳ ଛୁଙ୍କ ଦେଇକି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଦହି ପଖାଳ ଛୁଙ୍କ ସାଙ୍ଗରେ ସବୁ କଣ କଣ ଆଇଟମ୍ ମୁଁ ବନେଇଛି ଆଜି। ତ ଆପଣମାନେ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ, ମୁଁ ସବୁ କେତେ ଆଇଟମ୍ ବନେଇଛି। ତ ଏଇସବୁର ନାଁ ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ସତରେ ସାଙ୍ଗମାନେ, ଏତେ ସାରା ଆଇଟମ୍ ମୁଁ ବନେଇବି ବୋଲି କେବେ ଭାବି ବି ନଥିଲି, କାହିଁକି ନା ମୁଁ ଏତେ ଆଇଟମ୍ କେବେ ବି ବନାଏନି। ଆଜି କଣ କେଜାଣି ମନ ହେଲା, ହାପି ପଖାଳ ଦିବସ ଉପଲକ୍ଷେ ମୁଁ କହିଲି ଚାଲ ଟିକେ କଣ କଣ ସବୁ ବନେଇଦବା। ତ ଏଇସବୁ ବନେଇଦେଲି। ତ ସତରେ ସାଙ୍ଗମାନେ, ମାନେ ଆଜି ଖାଇବାଟା ଏତେ ଟେଷ୍ଟି ହବ ଯେ କଣ ଯେ କହିବି ଆପଣମାନଙ୍କୁ। ତ ସବୁ ତ ଏବେ ହେଇଗଲାଣି ରେଡି ପାଖାପାଖି। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଆଉ କାହିଁକି ନା ସାଙ୍ଗମାନେ, ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି ଆଉ ଭୋକ ବି ବହୁତ ଜୋର ଲାଗିଲାଣି। ତ ଏବେ ଜଲ୍ଦି ଜଲ୍ଦି ଖାଇବାକୁ ଇଚ୍ଛା ବି ହେଲାଣି ଆଉ ଭୋକ ବି ସମ୍ଭାଳି ପାରୁନି ଏତେ ସାରା ସବୁ ଆଇଟମ୍ ଦେଖିକି। ଏଥର ଏବେ ଆମେ ଖାଇବା। ତ ସାଙ୍ଗମାନେ, ସବୁ ରେଡି ହେଇଗଲା। ଏବେ ଦେଖନ୍ତୁ, ସବୁ ଯାକର ଆଇଟମର ନାଁ ମୁଁ କହୁଛି। ଏଇଟା ହଉଛି ଆଳୁ ପିଠଉ ଭଜା, ସେଟା ହଉଛି ସଜନା ଛୁଇଁ ପିଠଉ ଭଜା, ସେଇଟା ହଉଛି ଆମ୍ବ ଆଉ ପିଆଜ କଞ୍ଚା ଲଙ୍କା, ସେଇଟା ହଉଛି ପଣସ ପିଠଉ, ତା ପାଖରେ ହଉଛି କଲରା ଗୋଟା ଭଜା, ଆଉ ସେଟା ବାଇଗଣ ଭଜା, ଆଉ ସେଇଟା ବଢି ଚୁରା, ଏଇଟା ହଉଛି ମଟର ଭଜା। ସାଙ୍ଗମାନେ, ଏଇ ମଟର ଭଜାଟା ହଉଛି ଆପଣମାନେ କେହି ଖାଇଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମତେ ବହୁତ ଭଲ ଲାଗେ ମଟର ଭଜା। ତ ମୋର ମନ ହେଲା କଣ ଆଜି କେଜାଣି, ମୁଁ କହିଲି ଦହି ପଖାଳ ସାଙ୍ଗରେ ଆଜି ଟିକେ ମଟର ଭାଜିଦବା, ଗୋଟେ ଗୋଟେ ଅଲଗା ପ୍ରକାର ଆଇଟମ କରିବା। ତ ମୁଁ ଟିକେ ଭାଜିଦେଲି ମଟର। ତ ଏଇ ଭଜାଟା ମତେ ବହୁତ ଭଲ ଲାଗେ, ସତ କଥା ସାଙ୍ଗମାନେ। ଆଉ ଏଇଟା ହେଉଛି ମାଛ ଭଜା। ତ ଚାଲନ୍ତୁ ସାଙ୍ଗମାନେ, ଏତେ ସାରା ସବୁ ଆଇଟମ ଦେଖିକି ଆଉ ଭୋକ ସମ୍ଭାଳି ହଉନି। ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦବା। ଆଉ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତ ଚାଲନ୍ତୁ ଖାଇବା ଏବେ। ତ ସତରେ ସାଙ୍ଗମାନେ, ଓ ଖାଇବାଟା ନା କି ଟେଷ୍ଟି।
ସାଙ୍ଗମାନେ, ଖାଇବା ପିଇବା ସରିଲା, ଟାଇମ୍ 3:30 ହେଇଗଲାଣି। ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଆଜି ହେଉଛି ମାର୍ଚ୍ଚ 20, ହାପି ପଖାଳ ଦିବସ। ଆଉ ଆଜି ପଖାଳ ଦିବସରେ ମୁଁ ସବୁ କଣ କଣ ବନେଇଥିଲି ଆପଣମାନଙ୍କୁ ଦେଖେଇଲି। ଆଉ ଆମେ ତ ଗରିବ ଲୋକ, ଯାହା ଯେମିତି ପାରିଲି ସେତିକି ବନେଇଦେଲି ଆଇଟମ୍, ଆପଣମାନଙ୍କୁ ଦେଖେଇଲି। ତ ହଉ ସାଙ୍ଗମାନେ, ମୁଁ ଏବେ ଭିଡ଼ିଓ ଟିକେ ଏଇଠି ଏବେ ରଖୁଛି। ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିଦେବେ ଆଉ ସୁନ୍ଦର କମେଣ୍ଟ ଗୋଟେ ଦେଇଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦେବେ, ଯେଉଁଥିପାଇଁ ସର୍ବପ୍ରଥମେ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ଆଗ ପହଞ୍ଚିବ ଆଉ ଆପଣମାନେ ଦେଖିବାକୁ ପାଇବେ। ତ ହଉ ସାଙ୍ଗମାନେ, ରହିଲି, ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ।